ଶାରଦୀୟ ନବରାତ୍ରିର ସପ୍ତମ ଦିନରେ ମା କାଳରାତ୍ରିଙ୍କୁ ପୂଜା କରାଯାଏ। ମାଙ୍କ ପୂଜା ବିଧି ବିଧାନରେ କରିବା ଦ୍ୱାରା ସବୁ ସଙ୍କଟ ଦୂର ହୁଏ। ମା ଦୁର୍ଗା ରକ୍ତ ବୀଜର ସଂହାର କରିବା ପାଇଁ ମା କାଳରାତ୍ରି ଅବତାର ଧାରଣ କରିଥିଲେ। ମା କାଳରାତ୍ରିଙ୍କ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାର ଭୟରୁ ଭକ୍ତଙ୍କୁ ମୁକ୍ତି ମିଳିଥାଏ। ମା ଅସୁର ଶକ୍ତି ବିନାଶ କରନ୍ତି, ଅକାଳ ମୃତ୍ୟୁ ଭୟ ଦୂର କରନ୍ତି ମା। ମା କାଳରାତ୍ରିଙ୍କ ଗଳାରେ ବିଦ୍ୟୁତର ଅଦ୍ଭୁତ ମାଳା ସହିତ ହାତରେ ଖଡ଼ଗ ଏବଂ କଣ୍ଟା ରହିଥାଏ, ଆଉ ମାଙ୍କ ବାହନ ରହିଥାଏ ଗଧ। କିନ୍ତୁ ମା ସବୁବେଳେ ଭକ୍ତଙ୍କ କଲ୍ୟାଣ କରନ୍ତି, ତେଣୁ ମାଙ୍କୁ ଶୁଭଙ୍କରୀ ବୋଲି କହନ୍ତି। ମାଙ୍କୁ ପୂଜା କଲେ ଅଗ୍ନିଭୟ, ଜଳଭୟ, ଶତ୍ରୁଭୟ, ରାତ୍ରିଭୟ କେବେ ବି ରହେ ନାହିଁ। ପୌରାଣିକ ମତ ଅନୁସାରେ ମା ଏହି ସ୍ୱରୂପା ହୋଇ ରକ୍ତବୀର୍ଯ୍ୟ, ଚଣ୍ଡ ଓ ମୁଣ୍ଡ ଭଳି ଦୈତ୍ୟ ସଂହାର କରିଥିଲେ। ପାର୍ବତୀଙ୍କ ଏକ ସ୍ୱରୂପ ହେଉଛନ୍ତି କାଳରାତ୍ରି। ଦୀର୍ଘ ତପସ୍ୟା କାରଣରୁ ମା ପାର୍ବତୀଙ୍କ ଶରୀର ଶ୍ୟାମଳ ବର୍ଣ୍ଣ ହୋଇଯାଇଥିଲା। ଶ୍ୟାମଳାଙ୍ଗୀ ପାର୍ବତୀଙ୍କୁ ଭଗବାନ ଶଙ୍କର କାଳୀ ବୋଲି ସମ୍ବୋଧନ କରିଥିଲେ। ଫଳରେ ପୁନଶ୍ଚ ରୁଷ୍ଟ ହୋଇ ପାର୍ବତୀ ତପମଗ୍ନ ହୋଇଥିଲେ। ତପସ୍ୟା ସାରିବା ପରେ ସେ ଗଙ୍ଗା ନଦୀରେ ସ୍ନାନ କରିଥିଲେ। ସ୍ନାନ ପରେ ମା ପାର୍ବତୀଙ୍କ ଶରୀର ଗୌରବର୍ଣ୍ଣ ଓ ଉଜ୍ଜ୍ୱଳ ହୋଇଉଠିଥିଲା। ତାପରେ ମା ପାର୍ବତୀ ଗୌରୀ ନାମରେ ବିଦିତ ହୋଇଥିଲେ। ମାତାଙ୍କ ଏହି ସ୍ୱରୂପକୁ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାର ପାପରୁ ମୁକ୍ତି ମିଳିବା ସହ ବ୍ୟକ୍ତିଙ୍କ ଶତ୍ରୁ ନାଶ ହୋଇଥାଏ। ନବରାତ୍ରିର ସପ୍ତମ ଦିନ ମାଙ୍କୁ ସ୍ମରଣ କରିବା ମାତ୍ରେ ହିଁ ନକାରାତ୍ମକ ଶକ୍ତିର ନାଶ ହୋଇଥାଏ। ଶତ୍ରୁ ଓ ବିରୋଧୀଙ୍କୁ ନିୟନ୍ତ୍ରିତ ରଖିବା ପାଇଁ ମାଙ୍କ ଉପାସନା ଅତ୍ୟନ୍ତ ଶୁଭ। ମାଙ୍କ ଉପାସନା କଲେ ଭୟ, ଦୁର୍ଘଟଣା, ରୋଗ ନାଶ ହୋଇଥାଏ। ମାଙ୍କ ଉପାସନା କରିବା ଦ୍ୱାରା ନକାରାତ୍ମକ ଶକ୍ତିର କିଛି ପ୍ରଭାବ ପଡ଼ିନଥାଏ। ଜ୍ୟୋତିଷରେ ଶନି ନାମକ ଗ୍ରହକୁ ନିୟନ୍ତ୍ରିତ କରିବା ପାଇଁ ମାଙ୍କ ପୂଜା କଲେ ଭଲ ପରିଣାମ ମିଳିଥାଏ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।